ଏକ ନିଆରା ପ୍ରେମ। ଜଣେ ବିବାହିତ ପୁରୁଷ ସ୍ତ୍ରୀ ଥାଉ ଥାଉ ଯଦି ପ୍ରେମ କରିପାରେ, ଜଣେ ସ୍ତ୍ରୀଲୋକ ସ୍ୱାମୀ ଥାଇ ମଧ୍ୟ ଅନ୍ୟକୁ ପ୍ରେମ କରିପାରିବ ନାହିଁ କାହିଁକି? ଶାଳିନୀ: ହଁ, କାହିଁକି ନୁହେଁ, କରିପାରିବ। ସ୍ୱାମୀ ସହିତ ଦେହର ସମ୍ପର୍କ ଗୋଟିଏ ଲୋଭରେ, ସନ୍ତାନର ଉତ୍ପତ୍ତି ପାଇଁ। ସରଳା ମନକୁ ସେ ଯେତେଦିନ ଅକ୍ତିଆର କରିଥିବ, ସେ ଭିତରେ ଆଉ କେହି ପଶିପାରିବେନି। ଟିକିଏ ଛିଦ୍ର ହେଲେ ଏକ କଅଁଳ ଚାରାର ଆତ୍ମପ୍ରକାଶ ଘଟେ। ତାହାରି ନାଁ ତ ପ୍ରେମ। ପ୍ରେମ ହେଲା ବୋଲି ସେ କେମିତି ଜାଣିବ? ଗୋଟେ ଅକାଳ ଭୟ ତ ତାକୁ ଜାବୁଡ଼ି ଧରିଥିବ। ସତ କଥା, ଗୋଟେ ପଟେ ଲୋକାଚାର ସଂସାର, ଅନ୍ୟପଟେ ମନର ଆକର୍ଷଣ। ମନେରଖ, ସମସ୍ତ ସନ୍ତର୍ପଣ ସତ୍ତ୍ୱେ ସେ ତୋତେ ମୁଗ୍ଧ କରୁଥିବ। ତୋ ଅଜାଣତରେ ଏକ ସମ୍ବେଦନଶୀଳ ହୃଦୟଟେ ଲୋଡ଼ା ପଡ଼େ ତୋ ପାଇଁ। ଇଏ ତୋ ହୃଦୟର ଦୀପ୍ତ ସରଳା ଆଖି କୋଣର ବୁଝାମଣା। ସେଠି ଆଉ କେହି ବି ପଶିପାରିବେନି, ଯାହା କେବଳ ମହକିତ କରୁଥିବ ତୋତେ। ହେଲେ ଏତେ କଥା ତୁ ପଚାରୁଛୁ କାହିଁକି? କ'ଣ ବିନୟକୁ ଛାଡ଼ି ଆଉ କେଉଁଠି? ହଁ, ହେଇପାରେ ସାମୟିକ ସେ ତୋତେ ଆନନ୍ଦ ଦେଉଛି। ମାନେ? ତୁ ତାକୁ ଭାବୁଛୁ ମାନେ ତୋର ପ୍ରେମ ହୋଇଗଲା ବୋଲି ଭାବେ? ଶାଳିନୀ: ଯଦି ଏମିତି ହୋଇଥିବ ତେବେ ମୁଁ କ'ଣ ପାପ କରିଛି? ନା, କଦାପି ନୁହେଁ। ଏଠି ପାପ କାହିଁ? ଲୋକେ ଯାହା ଭାବନ୍ତି ତୁ ସେମିତି ଭାବୁଛୁ କାହିଁକି କହିଲୁ? ତୁ ଜାଣୁ, ମନ ହେଲା ଉଜ୍ଜ୍ୱଳ ଦର୍ପଣ। ଏଥିରେ କାହାର ଛବି କେତେବେଳେ ପଡ଼ିବ କିଏ କହିବ? ଶୁଣ୍, ତୁ ବିବାହ କରିବା ପୂର୍ବରୁ କ'ଣ କାହାର ଅନୁରାଗରେ ପଲ୍ଲବିତ ହେଉନଥିଲୁ? କେତେ ଛବି ପଡ଼ିବ, ପୁଣି ଅପସରି ଯିବ। ନାରୀ ମନ ତଳେ କେତେ ଛପିଲା ପ୍ରେମର ମୁଗ୍ଧ ଅନୁଭବ ତାକୁ କେବେ କେତେବେଳେ ବ୍ୟାକୁଳ କରିଥିବ, କିଏ କହିବ? ତୁ ଅସୁରକ୍ଷିତ ତ୍ରସ୍ତ ହେବା ଦରକାର ନାହିଁ। ବରଂ ଯେତେଦିନ ପର୍ଯ୍ୟନ୍ତ ସେହି ମୁଗ୍ଧ ଅନୁଭବଟି ତୋ ଭିତରେ ଅନୁରଣିତ ହେଉଥିବ, ସେତେଦିନ ପର୍ଯ୍ୟନ୍ତ ତୁ ନିଃସଙ୍ଗ ଅନୁଭବ କରିବୁନୁ। ଶାଳିନୀ: ମୁଁ କାହିଁକି ଦେଖିବାକୁ ତାଙ୍କୁ ଆଜିକାଲି ବ୍ୟଗ୍ର ହୁଏ ଜାଣିନି। ସବୁ ଆକସ୍ମିକ। ଏମିତି ଦିନେ ବସ୍ ପାଇଁ ଅପେକ୍ଷା କରିଛି, ଅଫିସରୁ ଫେରି ଘରକୁ ଆସିବି ବୋଲି। ମୁହଁ ସଞ୍ଜରେ ଗୋଟିଏ ସ୍କୁଟର ମୋ ପାଖରେ ରହିଗଲା। ଆରୋହୀ ଜଣକ ହଠାତ୍ କହିଲେ, ଆପଣ ଯିବାକୁ ଚାହୁଁଛନ୍ତି ଯଦି ମୋ ସହିତ ଆସିପାରନ୍ତି। ଆଜି ବସ୍ ଷ୍ଟ୍ରାଇକ୍, ପ୍ରାଇଭେଟ୍ ବସ୍ ଆସିବନି। ମୁଁ କଟକ ଟାଉନ୍ ଯିବି, ଆସିବେ? ସେ ହେଲମେଟ୍ ପିନ୍ଧିଥିବାରୁ ତାଙ୍କ ମୁହଁ ମୁଁ ପରିଷ୍କାର ଦେଖିପାରି ନଥିଲି। କିନ୍ତୁ ଅନୁଭବ କଲି ସେ ଜଣେ ଯୁବକ, ଭଦ୍ର ହୋଇଥିବେ। ମୁଁ କେଜାଣି କାହିଁକି ତାଙ୍କ ପଛରେ ବସିଗଲି। ତାଙ୍କଠୁ ଛାଡ଼ି ଗାଡ଼ି ଚାଲିଲା। କହିଲେ, ମୋତେ ଧରି ବସିପାରନ୍ତି ଯଦି କିଛି ନ ଭାବେ। କାରଣ ହାତ ଛାଡ଼ି ବସିଲେ ଚଳନ୍ତା ଗାଡ଼ିରୁ ପଡ଼ିବାର ଭୟ ଅଛି। ସେ ମୋତେ ଟାଉନରେ ଛାଡ଼ି ଅଦୃଶ୍ୟ ହେଇଗଲେ। ଚାହୁଁ ଚାହୁଁ thank you କହିବାକୁ ଅବସର ବି ଦେଲେନି। ତା ପରଦିନ ମୁଁ ଛକରେ ଠିଆ ହୋଇଛି ବସ୍‌କୁ ଅପେକ୍ଷା କରି। ସେ ସ୍କୁଟର ରଖିଲେ ମୋ ପାଖରେ। କହିଲେ, ଅଫିସ ଯିବେ ପରା, ଆସନ୍ତୁ। ମୁଁ ତାଙ୍କ ପଛରେ ବସିଗଲି ବିନା ଦ୍ୱିଧାରେ, ଚିନ୍ତା ନ କରି ସେ କିଏ, କେଉଁଠୁ ଆସିଛନ୍ତି, ଉଦ୍ଦେଶ୍ୟ କ'ଣ, ମୋତେ କାହିଁକି ଲିଫ୍ଟ ଦେଉଛନ୍ତି ଇତ୍ୟାଦି। ବାସ୍, ଆମେ ଦୁହେଁ ଚାଲିଲୁ। ସେ ପୁଣି କହିଲେ, ମୋତେ ଧରି ବସନ୍ତୁନା, ନହେଲେ ମୋ କାନ୍ଧରେ ହାତ ଥୁଅନ୍ତୁ। କିଛି ଭାବନ୍ତୁନି, ମୁଁ ଆପଣଙ୍କୁ ଅନେକ ଆଗରୁ ଜାଣିଛି। ମୋତେ ଜାଣିଛନ୍ତି? ଚମକି ପଡ଼ିଲି ମୁଁ। ପଚାରିଲି, କେମିତି? ସେ କହିଲେ, ଆପଣଙ୍କ ବାପାଙ୍କ ବନ୍ଧୁଙ୍କ ବଡ଼ ଝିଅର ଝିଅକୁ ମୁଁ ବାହା ହେଇଛି। ପୁଣି ମୁଁ ଭାବିଲି, ବାପାଙ୍କର ତ ଅନେକ ବନ୍ଧୁ ଅଛନ୍ତି, କେଉଁ ବନ୍ଧୁଙ୍କ ଝିଅର ବଡ଼ ଝିଅର ସ୍ୱାମୀ? ମୋଠୁ ଯଥେଷ୍ଟ ସାନ ହୋଇଥିବେ। ସେ ଗାଡ଼ି ଚଳାଉ ଚଳାଉ କହିଲେ, ମନେ ପକାଇ ପାରୁଛନ୍ତି? ମୁଁ ମୁଣ୍ଡ ନାଡ଼ି ମନା କଲି। ସେ କହିଲେ, ଆପଣଙ୍କ ବାପା ଯାହାକୁ ମୈତ୍ର ଡାକନ୍ତି। ଜାଣିଲି, ମୁରାରୀ ମଉସାଙ୍କ ବଡ଼ ଝିଅ ଅଳପନା ଅପାଙ୍କ ବଡ଼ ଝିଅ ସିଲୁର ସ୍ୱାମୀ? ହଁ। ଆରେ, କଥା ଲହସରେ ଆପଣ ଯଦି ହାତ ଛାଡ଼ିଦେବେ ମୁଁ ଥାନାରେ, ଆଉ ଆପଣ ମେଡ଼ିକାଲରେ। ମୁଁ ହସି ଅତି ସନ୍ତର୍ପଣରେ ତାଙ୍କ କାନ୍ଧରେ ହାତ ରଖିଲି। କିଶୋରୀ ଝିଅଟିଏ ପ୍ରେମିକର ପ୍ରଥମ ଛୁଆଁରେ ଶିହରିତ ହେଲା ଭଳି ମୋ ଦେହରେ ଶିହରଣ ଖେଳିଗଲା। ତାଙ୍କ ଓଭରକୋଟ୍ ଦେଇ ମୋ ଛୁଆଁ ତାଙ୍କ ଦେହକୁ ବୋଧେ ପ୍ରସରିଗଲା। ସେ ମୋ ହାତରେ ସ୍ପର୍ଶ ଦେଲେ। ଗାଡ଼ି ଗଡ଼ିଲା ଆମ ଅଫିସର ଗେଟ୍ ଯାଏଁ। ଗାଡ଼ି ରଖି ହେଲମେଟ୍ ଉତାରିଲେ। ଏକଦମ ଗୋରା ଦେଖିବାକୁ। ଆଖିରେ ତାଙ୍କର ଏକ ଅନନ୍ୟ ଔଜ୍ଜ୍ୱଲ୍ୟ।
ଆଖି କୋଣରେ ଅନ୍ତରଙ୍ଗ ବୁଝାମଣା, ନିର୍ମଳ, ମଧୁର, ଶାନ୍ତ। ମୁଁ ପୂରାପୂରି ଭିଜିଗଲି, ମଜିଗଲି। ଇଏ ହିଁ ଆଲୋକିତ କରେ ଅନ୍ତରକୁ, ଜଣାଦିଏ ପରସ୍ପର ପ୍ରତି ପରସ୍ପରର ଅନୁରକ୍ତି। ସେ ହସିଲେ, କହିଲେ, ଅଫିସ ବେଳ ହେଇଯାଉଛି। ଆଉ ଦିନେ ଆପଣଙ୍କ ରୁମ୍ ଦେଖି ଆସିବି। ସେଦିନ ଅଫିସରେ ଦିନସାରା ମୁଁ ଅନ୍ୟମନସ୍କ। କାମ କରିପାରିଲିନି। କେତେବେଳେ ସନ୍ଧ୍ୟା ହେବ, ମୁଁ ଛକରେ ଯାଇ ତାଙ୍କୁ ଅପେକ୍ଷା କରିବି। ମନ ଅରଣ୍ୟ ଏତେ ଘଞ୍ଚ ଯେ ସେଠି ଛବିଟିଏ ପଡ଼ିଲେ କେହି ଜାଣନ୍ତିନି। ନାରୀ ହେଉ ବା ହେଉ ପୁରୁଷ, କେବଳ ସେଠି କେବଳ ଭଲ ପାଇବାର ଘଞ୍ଚ ଛାଇ। ଏକ ଆତ୍ମୀୟ ଶ୍ୱାସ ଅତି ସୁଗନ୍ଧମୟ। ଆମେ ଏମିତି ଆସୁ ଆଉ ଯାଉ। ଦିନେ ଦିନେ ମୋର ରାତି ହେଲେ ସେ ମୋତେ ଅପେକ୍ଷା କରନ୍ତି, ଆଉ ମୁଁ ବି ତାଙ୍କୁ। ଏବେ ବିନା ଆୟାସରେ ମୁଁ ତାଙ୍କୁ ତାଙ୍କ ମଟର ସାଇକେଲରେ ବସି ଆସିଲାବେଳେ କୁଣ୍ଢେଇ ଧରେ। ସେ ମୋ ହାତ ଉପରେ ଚାପ ଦିଅନ୍ତି। ସ୍ୱଇଚ୍ଛାରେ ମୁଁ ବିବଶ ହୁଏ। ମୋ ଅଫିସକୁ ସେ ଆସନ୍ତି ନିର୍ବିଘ୍ନରେ। ମୋ ଆଗ ଚେୟାରରେ ବସି ଚାହିଁ ରୁହନ୍ତି ଚକ୍ରବାକ ପକ୍ଷୀ ପରି। ବେଶୀ ହେଲେ ମୋ ହାତ ଧରିପକାନ୍ତି ରୁମ୍‌ରେ କେହି ନଥିଲାବେଳେ। ଅଧରରେ ମୁଁ ଦେଖେ ତୃଷ୍ଣା ବ୍ୟଥିତ ହୁଏ। ଇଚ୍ଛା ହୁଏ ତାଙ୍କୁ ଭିଡ଼ିଧରି ତାଙ୍କ ଓଠରୁ ସକଳ ତୃଷ୍ଣା ଦୂର କରନ୍ତି। ହେଲେ ଆମ ମଝିରେ ଥିଲା ଏକ ଲକ୍ଷ୍ମଣ ଗାର। ସେଇଟା ବୋଧହୁଏ ଦୁହିଁଙ୍କ ସୀମା ନିର୍ଦ୍ଧାରିତ କଲା। ଶୀତ ଆସିଲା। ମୁଁ ତାଙ୍କ ସାଥିରେ ମଟର ସାଇକେଲରେ ବସି ଅଫିସରୁ ସନ୍ଧ୍ୟାରେ ଫେରିଲା ବେଳେ ଥରିଯାଏ। ସେ ତାଙ୍କର ଓଭରକୋଟ୍ ଖୋଲି ହାତ ପୂରାଇବାକୁ କୁହନ୍ତି। ମୁଁ ତାଙ୍କୁ ଜାବୁଡ଼ି ଧରେ। ସେ କୁହନ୍ତି, ଭଲ ଲାଗୁଛି। ମୁଁ ଲାଜରେ ହୁଁ କରେ। କେବଳ ଥରେ ସେ ମୋ ହାତକୁ ଭିଡ଼ିନେଇ ଓଠରେ ଲଗାଇ ହାଲକା ଚୁମ୍ବନ ଦେଇଥିଲେ। ସେ ବୋଧେ ତାଙ୍କ ତୃଷିତ ପ୍ରାଣକୁ ଏମିତି ଶୀତଳ କରିବାକୁ ଚାହୁଁଥିଲେ। ମୋ ଭିତରେ ଯେମିତି ପରମାଣୁ ବୋମାର ବିସ୍ଫୋରଣ ଘଟିଥିଲା। ଆମେ ଜାଣିନଥିଲୁ ଏ ଯାତ୍ରା ମାତ୍ର 30 ମିନିଟର। ସେ କହିଲେ, ରାସ୍ତାଟା ଏତେ ଶୀଘ୍ର ସରିଯାଉଛି, ଟିକେ ଲମ୍ବା ହେଲେ ଚଳନ୍ତାନି? ମୁଁ ଠିକ୍ ସେମିତି ଭାବେ, କହିପାରେନା। ଦିନେ ଦିନେ ସେ ଗୋଟେ ନୀଳ ପତର ରଙ୍ଗର ମାରୁତି ନେଇ ଆସନ୍ତି। ମୋତେ ଆଗରେ ତାଙ୍କ ନିକଟରେ ବସାଇ ଗାଡ଼ି ଡ୍ରାଇଭିଂ କଲାବେଳେ ପଚାରନ୍ତି, ଆପଣଙ୍କୁ କେଉଁଥିରେ ବେଶୀ ଭଲ ଲାଗେ ବସିବାକୁ, ମଟର ସାଇକେଲରେ ନା ଗାଡ଼ିରେ? ଇଚ୍ଛା ହୁଏ କହିବାକୁ ମଟର ସାଇକେଲରେ ବସିଲେ, କିନ୍ତୁ କହିପାରେନା। ସେ କୁହନ୍ତି, ମୋତେ କିନ୍ତୁ ମଟର ସାଇକେଲରେ ଭଲ ଲାଗେ। ମୁଁ ପଚାରେ, କାହିଁକି? ମୋ ଆଖିରେ ଆଖି ମିଶାଇ ବଞ୍ଚେଇ କହନ୍ତି, ଖୋଲା ପବନ ଯୋଗୁଁ। ଲାଗେ ଯେମିତି ତାଙ୍କ ପ୍ରତି ଆସକ୍ତି ମୋର ଜନ୍ମ ଜନ୍ମର। ଆସ୍ତେ ଆସ୍ତେ ମୋତେ ରାସ୍ତା ଖୁବ୍ ଭଲ ଲାଗିଲା। ବରଗଛ ଛାଇରେ ଠିଆ ହୋଇ ଘଡ଼ିଏ ତାଙ୍କୁ ପ୍ରତୀକ୍ଷା କରିଲା ବେଳେ ମନକୁ ମନ କହିପକାଏ, ଆଉ କେତେ କଷ୍ଟ ଦେବ ମୋତେ? ପ୍ରତିଟି ମୁହୂର୍ତ୍ତ ଯେ ମୋର ଦୀର୍ଘ ମରଣ। ଯିବ ଯଦି ଯାଅ ମୋଠୁ, ହେଲେ ଫେରିବାର କଥା ଦେଇ ଯାଅ। ସେ କିନ୍ତୁ କେବେ ଭୁଲନ୍ତିନି। ଠିକ୍ ସମୟରେ ମୋ ପାଖରେ ମଟର ସାଇକେଲରେ ବ୍ରେକ୍ ଦିଅନ୍ତି। ମୁଁ ଆସ୍ତେ ଆସ୍ତେ ଏମିତି ମୋହଗ୍ରସ୍ତ ହୋଇପଡ଼ିଲି ଯେ ଦିନେ ଦିନେ ରବିବାର ଦିନ ତରତର ହୋଇ ବାହାରି ଆସିଲା ବେଳେ ଘରୁ ସ୍ୱାମୀ କହନ୍ତି, ଆଜି ରବିବାର, କୁଆଡ଼େ ଯାଉଛ? ବାଧ୍ୟ ହୋଇ ମିଛ କହେ, ମିଟିଂ ଅଛି, ଶୀଘ୍ର ଫେରି ଆସିବି। ବାହାରି ଆସି ଘରୁ ମୋର ନିର୍ଦ୍ଦିଷ୍ଟ ଜାଗା ବରଗଛ ତଳେ ଠିଆ ହୁଏ। ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ତାଙ୍କ କଥା ଭାବି ଭାବି ସମୟ ଗଡ଼ିଯାଏ। ତାପରେ ଫେରେ ଘରକୁ। ଅଥଚ କେବେ ଫୋନ୍ କରି ତାଙ୍କୁ କହିନି କି ଅଧିକ ଶ୍ରଦ୍ଧା ତାଙ୍କଠୁ ଦାବି କରିନି। ତାଙ୍କୁ ମନେ ମନେ ଖୋଜେ, କିନ୍ତୁ କେବେ ଅଭିମାନ କରିନି। ଗୋଟେ ଅନିଶ୍ଚିତତାର ଅଭିସାର ରକ୍ତରେ ରକ୍ତିମ ପଳାଶ ଫୁଟେ। ଅନ୍ତର ତାଙ୍କୁ ନ ଦେଖିଲେ ଶୂନ୍ୟତାରେ ଭରିଯାଏ। ଲୁହ ହେଇ ଆଖିବାଟେ ବାହାରି ଆସେ। ଚାହେଁ ପ୍ରତୀକ୍ଷାର ଅନ୍ତ ଘଟୁ, କିନ୍ତୁ ସେ ଆସି ପାଖରେ ଠିଆ ହୋଇଗଲେ ମୁଁ ସମ୍ଭ୍ରାନ୍ତ ହୋଇଯାଏ, ହୋଇଯାଏ ନିର୍ବାକ। ସେ ଜାଣିପାରନ୍ତି କି କ'ଣ କୁହନ୍ତି, ଆଜି ଆପଣଙ୍କୁ କଷ୍ଟ ଦେଲି, ଟିକେ ଡେରି ହେଇଗଲା ଆସୁ ଆସୁ। ତାଙ୍କ ଭିତରେ ମୁଁ ହଜିଯିବାର ଆବେଗ ସୃଷ୍ଟି ହୁଏ। ତାଙ୍କ ଅଧୀରତାକୁ ମୁଁ ଅନୁଭବ କରେ। ଅଥଚ ଲାଗେ ଯେମିତି ଦୁଇ ଜଣଙ୍କ ଗୋଡ଼ରେ ବେଡ଼ି ପଡ଼ିଛି। ଅତଏବ ମୁଁ ପ୍ରେମରେ ନଦୀ ହୋଇପାରିବିନି କି ସେ ହୋଇପାରିବେନି ନିବିଡ଼ ଅନ୍ଧାର। ଦୁହିଁଙ୍କ ଭିତରେ ମୂକ ଏକ କୋଳାହଳ। ସେ ମୋର ନିଃଶବ୍ଦ ମୁହୂର୍ତ୍ତରେ ଉଭା ହୁଅନ୍ତି ପାଖରେ। ମୁଁ ଟିକେ ଆହୁରି ଜୀଇଁଯାଏ ତାଙ୍କ ପରଶରେ। କେବେ କହିପାରେ ନାହିଁ ତାଙ୍କୁ ମୁଁ ତୁମର ପ୍ରେମିକା ବୋଲି। ତାଙ୍କୁ ହିଁ ଭଲପାଏ, ଖୋଜେ ଅହରହ। ଭାବେ ସପ୍ତାହରେ ରବିବାର ନଥାନ୍ତା କି? କିନ୍ତୁ ଯେମିତି ତାଙ୍କୁ ପାଇଥିଲି, ସେମିତି ରାସ୍ତା ଧାରରେ ଦିନେ ହଜାଇଦେଲି। ହଠାତ୍ ସେ ଆଉ ଆସିଲେନି। ଛାତି ଭିତରେ ଦାଉ ଦାଉ ହୋଇ ଜଳିଲା ଦୁଃଖ।
ଆଉ ସେ ଆସିଲେନି ସେ ଦୁଃଖ ଲିଭାଇବାକୁ। ଦିନେ ଦିନେ ରାତି 9ଟାରେ ଶେଷ ବସ୍ ଧରି ଘରକୁ ଫେରେ, ପଥାଧାର ହୋଇ ତାଙ୍କୁ ଚାହିଁ ଚାହିଁ। ଶେଷରେ ମୋତେ ପୁଣି ଥରେ ସ୍ୱାମୀ ମନସ୍ଥ ହେବାକୁ ପଡ଼ିଲା। ମୋ ସଞ୍ଚିତ ପୁଣ୍ୟରେ ସେ ବୋଧହୁଏ ପାପର ପରଶ ଥିଲେ। ଗୋଟେ ନିଶାର ପରିସମାପ୍ତି ଅଚାନକ ଘଟିଲା ଶାଳିନୀ। ସେଇ ମୋହଚ୍ଛନ୍ନ ଆକର୍ଷଣୀୟ ମୁହୂର୍ତ୍ତକୁ କେଜାଣି କାହିଁକି ଭୁଲିପାରୁନି ମୁଁ। ଏ ସମ୍ପର୍କ ଏକ କାହାଣୀରେ ରହିଗଲା। ଯେଉଁଠି ତାଙ୍କୁ ପାଇଥିଲି, ଠିକ୍ ସେଇଠି ମୁଁ ହରାଇଲି ତାଙ୍କୁ। ଏବେ ବି ସେଇ ନୀଳ ରଙ୍ଗର ମାରୁତି କାର୍ଟା ରାସ୍ତାରେ ମୋତେ କାଟିଗଲାବେଳେ ଏବେ ବି ଭାବେ ସେ ରହିଯିବେ, ଗାଡ଼ିରୁ ଓହ୍ଲାଇ ମୋ ହାତ ଧରି ପୁଣି ଥରେ କାର୍ର ଡୋର୍ ଖୋଲିଦେବେ। ଖାଲି ଗୋପନରେ ମନେ ପକାଇ ବ୍ୟତିରେକ ଆଉ ବା କ'ଣ ଅଛି? ଏମିତି ପୁଣି ଅଚାନକ ବିଦାୟ ଶାଳିନୀ। ଶାଳିନୀ ସରଳାର ହାତ ଧରିଲା। ଏମିତି ପ୍ରେମ ଅଚାନକ ହୁଏ ସିନା, ତା'ର ଶେଷ କୋଉଠି, କେବେ, କୋଉ ମୁହୂର୍ତ୍ତରେ କେହି କହିପାରିବେନି ଲୋ। ଏ ଭୁଲ ତୋର ନୁହେଁ। ତୁ ତ ଦେହ ଲୋଭରେ ପ୍ରେମ କରିନଥିଲୁ। ତୋ ପ୍ରେମ ଶାଶ୍ୱତ। ପ୍ରତୀକ୍ଷାର ପାଲଟା ଶାଢ଼ୀ ପିନ୍ଧି ଅପେକ୍ଷା କରିଥିଲୁ। ଆକସ୍ମିକ ଭାବରେ ତୁ ହରାଇଲୁ ତାଙ୍କୁ। ଆବେଗର ମଧୁରତମ ଶବ୍ଦର ନାଁ ପ୍ରେମ। ସେଠି ପାପ କାହିଁ? ଅନୈତିକ ଭାବ କାହିଁ? ବରଂ ଏଥର ତୁ ତାଙ୍କୁ ତୋ ସ୍ୱାମୀ ଭିତରେ ଦେଖିବାକୁ ଚେଷ୍ଟା କର। ମନେରଖ, ପ୍ରେମ ଏକ ନିଃସର୍ତ୍ତ ସମ୍ପର୍କ, ଯେଉଁଠି ଗତାନୁଗତିକ ଦେହର ନିବିଡ଼ତା ନଥାଏ। ଲୁହ ପୋଛ ଆଖିରୁ। ମୁଁ ତୋତେ କେବେ ତାଙ୍କୁ ଭୁଲିଯିବାକୁ କହିବିନି। ତୁ ତାଙ୍କୁ ଯେତେଦିନ ମନେ ରଖିବୁ, ସେତେଦିନ ପଲ୍ଲବିତ ହେଉଥିବୁ। ସେଇ ହେବ ତୋ ଗୋପନ ଐଶ୍ୱର୍ଯ୍ୟ ସୁନୀତି।